ବଲିଉଡ୍ ଫିଲ୍ମରେ ଅଭିନୟ କରିବେ ବିରାଟ କୋହଲି। ଭାରତୀୟ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କୁ ମିଳିଲା ବଲିଉଡ୍ ଅଫର। ଖୁବଶୀଘ୍ର ବଲିଉଡ୍ ଫିଲ୍ମରେ ଭିଲିଆନ ରୋଲ୍ରେ ଆସିବେ ନଜର। ତେବେ ବିରାଟ କୋହଲି କେଉଁ ଫିଲ୍ମରେ ଅଭିନୟ କରିବେ, ତାହା ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆଇପିଏଲ୍ରେ ବିରାଟ କୋହଲି ଜବରଦସ୍ତ ବ୍ୟାଟିଂ କରୁଥିବା ବେଳେ ତାଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। କୋହଲିଙ୍କୁ ବଲିଉଡ୍ ଫିଲ୍ମରେ ଅଭିନୟ ପାଇଁ ଅଫର ମିଳିଥିବା କୁହାଯାଉଛି। ନିକଟରେ ଆରସିବିର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଏକ ଡ୍ୟାନ୍ସ ଭିଡ଼ିଓ ଖୁବ୍ ଭାଇରାଲ ହୋଇଥିଲା। ପଡ଼ିଆରେ କୋହଲି ଜବରଦସ୍ତ ଡ୍ୟାନ୍ସ କରୁଥିବା ଦେଖାଯାଇଥିଲା। ତେବେ ଏହି ଭିଡ଼ିଓଟି ଗତ 2020 ଆଇପିଏଲ୍ ସିଜିନ୍ର ବୋଲି କୁହାଯାଉଛି। କୋହଲି ପଡ଼ିଆରେ ଅଭ୍ୟାସ କରିବା ସହିତ ଡ୍ୟାନ୍ସ ଷ୍ଟେପ୍ କରୁଥିବା ଦେଖାଯାଇଥିଲା। ତେବେ କୋହଲିଙ୍କ ଏହି ଡ୍ୟାନ୍ସ ଦେଖି ମନ୍ତ୍ରମୁଗ୍ଧ ହୋଇପଡ଼ିଛନ୍ତି ଫିଲ୍ମ କ୍ରିଟିକ୍ କମଲ ଆର୍ ଖାନ। ସେ ଏହି ଭିଡ଼ିଓ ସେୟାର କରି ଟ୍ୱିଟ୍ ମାଧ୍ୟମରେ ନିଜ ପରବର୍ତ୍ତୀ ଫିଲ୍ମ ଦେଶଦ୍ରୋହୀ 2ରେ ଆଇଟମ୍ ଡ୍ୟାନ୍ସ ପାଇଁ କୋହଲିଙ୍କୁ ଅଫର ଦେଇଛନ୍ତି। ନିକଟରେ କୋହଲି କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ ପରେ ଶାହରୁଖ ଖାନଙ୍କ ସହିତ ଝୁମେ ଜୋ ପଠାନ ଗୀତରେ ଷ୍ଟେପ୍ସ ଶିଖୁଥିବା ଦେଖାଯାଇଥିଲା। ତେବେ ଏହି ଅଫରକୁ କୋହଲି ଗ୍ରହଣ କରୁଛନ୍ତି ନା ନାହିଁ, ଆଗକୁ ଜଣାପଡ଼ିବ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।